ଛାତି ଖୋଲିକି ତମେ ଗୋଇଠା ମାରିବ ଜଣେ କମ୍ପ୍ଲାଣ୍ଟକୁ? ଏଇଟା ଗୋଟେ ମାନେ ଏଣ୍ଟାୟାର ବର୍ତ୍ତମାନ ଭାରତବର୍ଷ ସାରା ବର୍ତ୍ତମାନ ଏଇଟା ଗୋଟେ ଭୁବନେଶ୍ୱର ପୋଲିସ ନିନ୍ଦିତ ଏବଂ ଗୋଟେ ମାନେ ଘୃଣିତ।
ଏଥିରେ
ହଁ, ସେ ଯେଉଁ ଯୌନାଙ୍ଗ ଦେଖେଇବା କଥା ଦୀନକୃଷ୍ଣର, ଦୀନକୃଷ୍ଣ ଇନ୍ସପେକ୍ଟର ଯିଏ ତାର ସେ କୁହାହେଉଛି ଯେ ଦୀନକୃଷ୍ଣ ଯୌନାଙ୍ଗ ତାଙ୍କୁ ଦେଖେଇଲା। ତ ଦୀନକୃଷ୍ଣ ବାବୁ ପ୍ରୁଫ୍ କରୁନାହାନ୍ତି। ହାଇକୋର୍ଟରେ ତାଙ୍କୁ ଯେତେବେଳେ ଫିଜିକାଲ ଆପିୟରେନ୍ସ କରାହେଇଛି, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଅନରେବଲ୍ ଚିଫ୍ ଜଷ୍ଟିସ୍ କି ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟଙ୍କୁ ଦେଇଛନ୍ତି ଆର୍ମିର ଲେଫ୍ଟନାଣ୍ଟ ଯେ ଏଇଟା ଗୋଟେ ଇନକ୍ୱାରି କରିବା ପାଇଁ ଏବଂ ସେଇଟା ଗୋଟେ ହାଇକୋର୍ଟରେ ବି ସେ ବି ମାନେ ପିଟିସନ୍ ଦିଆହେଇଛି ଆର୍ମି ତରଫରୁ। ତେଣୁ ଏଇଟା ବର୍ତ୍ତମାନ ଗୋଟେ ସେ ଯେତେବେଳେ ଇନକ୍ୱାରି ହେଉଛି, ତ ଦୀନକୃଷ୍ଣ ସେଇଠି କ୍ୟାମେରା ଦେଖାଉନାହାନ୍ତି ଯେ ମୁଁ ଯୌନାଙ୍ଗ ଦେଖେଇଥିଲି କି ପଇତା କାନରେ ଦେଇଥିଲି କି ନାହିଁ। ତ ଏ ଯେଉଁ ମିଶ୍ର ଇଏ ବର୍ତ୍ତମାନ ସେଇ ଜିନିଷଟା ସିଏ ସେଇଟା ସୋମୋଟ ଦେଖାନ୍ତୁ ନେଇକି ଭିଡ଼ିଓ, ତାଙ୍କ ପାଖରେ ସିସିଟିଭି ଫୁଟେଜ୍ ଥିବ ଥାନାରେ।
ଥାନାରେ ସିସିଟିଭି ନଥିଲା।
ତାଜମହଲ ଭଳିଆ ଥାନାଟା କରିଛ, ସିସିଟିଭି ନାହିଁ। ତାଜମହଲ ଭଳିଆ ଗୋଟେ ଥାନା, ଆଦର୍ଶ ଥାନା, ସେଠି ସିସିଟିଭି ଫୁଟେଜ୍ ନାହିଁ। ଆପଣମାନେ ନିଜେ ନିଜକୁ you prove yourself as innocent that you did not do such types of crime, and if being a police of the crime, then it is completely offensive and you should be case must be registered accordingly. Not suspend is enough. The case must be registered all of them again, all of against them, and they should be punished.
ମାନେ ତମକୁ ଶିଖାଯାଏ ବ୍ୟବହାର କେମିତି ଶିଖାଯାଏ, କ'ଣ କରାଯାଏ, ସେ କିଭଳି?
କିଛି ଏମାନଙ୍କୁ ଶିଖାଯାଉନି। ଆପଣ ଥାନାକୁ ଯିବେ, ସିଏ ଆପଣ ଗୋଟେ ଏଫଆଇଆର୍ ଦେଲେ, ସିଏ ଅପୋଜିଟ୍ ପାର୍ଟିକି ଡାକିକି ମତେଇକି, ସେଦିନ ଆମେ ସେ ରସୁଲଗଡ଼ ସେ ଯେଉଁ ଆଇଆଇସି ତାକୁ କ'ଣ ସେ ଫୋନ୍ଟାକୁ ଧରିକି ଜଣେ ନେଲା କଲା। ଜିନିଷ ଗୁଡ଼ା ଏମାନେ କରୁଛନ୍ତି, ଏମାନେ ସବୁ ସେ ପୂର୍ବ ଶାସନରେ ଆଙ୍କୁ ଯେଉଁ ଅତ୍ୟଧିକ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ପାୱାର ଦିଆହେଇଥିଲା। ଆମେ ମୋହନ ସରକାରଙ୍କୁ ବର୍ତ୍ତମାନ ସେଣ୍ଟରରେ ଡବଲ ଇଞ୍ଜିନ୍ ସରକାର, ସେଣ୍ଟରରେ ମୋଦିଜୀ ଅଛନ୍ତି, ଏଠି ଷ୍ଟେଟ୍ରେ ମୋହନ MMMM ସରକାର। ଏ ଜାଗାରେ ବର୍ତ୍ତମାନ ଏଠି ଯେଉଁ ଭୁବନେଶ୍ୱରରେ ଯଦି ତୁମେ ଗୋଟେ ଇଣ୍ଟକ୍ସିକେଟେଡ୍ ଥିଲେ ତାଙ୍କୁ ତୁମେ ଥାନାରେ ଆଣିକି ବୁଝେଇ ପାରିଲନି, ତାକୁ ତୁମେ ବୁଝେଇକି ରଖିପାରିଲନି। ଦୁଇ ଜଣ ମଦ ପିଇକି ଆସିଲେ, ଯଦି ସେମାନେ ମଦ ପିଇଛନ୍ତି, if they are intoxicated, ତୁମେ କ'ଣ ତାଙ୍କୁ ଚାପଡ଼ା ମାରିବ, ତାଙ୍କ ଦାନ୍ତ ଭାଙ୍ଗିଦେବ, ତାଙ୍କୁ ହାଜତ ଭିତରେ ପୁରେଇବ? Is it the way of behave? ସେ ଗୋଟେ ଆଲିଗେସନ୍ ଦେଉଛନ୍ତି, ତୁମେ ତାଙ୍କୁ କୋଅପରେଟ୍ କରିବା କଥା, ଏକରେ ଗାଡ଼ି ବୁଲେଇବା କଥା ନେଇକି, ଅଦରୱାଇଜ୍ ତାଙ୍କୁ ସେଠି ବୁଝେଇ ସୁଝେଇକି ଥାନାରେ ରଖିବା କଥା। ଆଉ ତୁମେ ଯଦି କରିପାରୁନ, ତୁମେ କାହିଁ ଭୁବନେଶ୍ୱର ରହିବ? କାହିଁ why you people are in posted at Bhubaneswar? You go to the Malkangiri, you go to the Motu Kalahandi rural ପୋଲିସରେ କାମ କର।
ଲେଡିର
ଛାତି ଖୋଲିକି ତୁମେ ଗୋଇଠା ମାରିବ ଜଣେ କମ୍ପ୍ଲାଣ୍ଟକୁ? ଏଇଟା ଗୋଟେ ମାନେ ଏଣ୍ଟାୟାର ବର୍ତ୍ତମାନ ଭାରତବର୍ଷ ସାରା ବର୍ତ୍ତମାନ ଏଇଟା ଗୋଟେ ଭୁବନେଶ୍ୱର ପୋଲିସ ନିନ୍ଦିତ ଏବଂ ଗୋଟେ ମାନେ ଘୃଣିତ।
ଏଥିରେ କି ଉପର ଅଧିକାରୀମାନଙ୍କ ହାତ ଥିବ?
ସିଏ ବା କହିଛନ୍ତି ଏ ନାଇକି ଯେଉଁ ବାଇଟ୍ ଦେଇଛନ୍ତି, ତାଙ୍କର ଏସିପି କିଏ ଜଣେ ଗଲେ ସେଠିକି, ସେ ଏସିପିକି ବି କହିଲା ପରେ ସେ ତାଙ୍କୁ ଧମକେଇ ଗଲେ ବସ୍ ବାହାରେ। ସେ ବା ନିଜେ ଏ ନାଇର ବାଇଟ୍ଟା ଆପଣ ଦେଖୁନାହାନ୍ତି, ତାଙ୍କର ପୁରା ସୋମୋଟ ବାଇଟ୍ ମୁଁ କାଲି ଦେଖୁଥିଲି। ତେଣୁ ସେ ଏଥିରେ ସେ ଆଇଆଇସି
ଭାବୁଛନ୍ତି ଏଥିରେ ଉପର ଅଧିକାରୀ ଫୁଲ ହାତ ଅଛି।
ଆମେ ଭାବିବା ନ ଭାବିବା କିଛି ନା, ଏଇଟା ଜୁଡ଼ିସିଆଲି ଇନକ୍ୱାରି କରାଯାଉ। ଏଇଟା କୌଣସି କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଲେ ବି ସେତିକି ରେଜଲ୍ଟ ମିଳିବନି। ଏଇଟା ମିଡ଼ିଆରେ ଯେତିକି ବର୍ତ୍ତମାନ ଘୃଣ୍ୟ ହିସାବ ହଁ, ତେଣୁ ଏଇଟାକୁ ବର୍ତ୍ତମାନ ଜୁଡ଼ିସିଆଲି ଇନକ୍ୱାରି ଗୋଟେ କରାଯାଉ ଏବଂ ଜୁଡ଼ିସିଆଲ ଇନକ୍ୱାରି କଲେ ସତ୍ୟାସତ୍ୟ ଆସିବ।
ଜାଣିଶୁଣି ଦବେଇ ଦଉଥିଲେ।
କାହିଁକିନା ଯେହେତୁ ଜୁଡ଼ିସିଆଲ ଇନକ୍ୱାରି ହାଇକୋର୍ଟର କୌଣସି ବରିଷ୍ଠ ଜଜେସକୁ ରହି, ମାନେ ଆମର ଅନରେବୁଲ୍ ଜଜେସ୍ ମାନଙ୍କୁ ନେଇ ଗୋଟେ ଖଣ୍ଡପୀଠ କରାଯାଉ ଏବଂ ତାର ଗୋଟେ ଜୁଡ଼ିସିଆଲ ଇନକ୍ୱାରି କଲେ ଆର ସତ୍ୟାସତ୍ୟ ଆସିବ। ଗୋଟେ ଥାନା, ତାଜମହଲ ଭଳିଆ ଥାନା, ତା ଦେହରେ ସିସିଟିଭି ନାହିଁ, ଏଇଟା ଗୋଟେ ଆଶ୍ଚର୍ଯ୍ୟକର ଲାଗୁଛି ଆମକୁ। ଆଉ ସେ ସିସିଟିଭି ନଥିଲେ ଏମାନେ ମୋବାଇଲରେ ବି ସୁଟ୍ କରିପାରିଥାନ୍ତେ।
ସେ ରାଜଧାନୀ ଭଳି ଥାନାରେ ହେଉଛି, ମୁଁ ଓଡ଼ିଶାରେ ବହୁତ ଥାନା ଅଛି, ସେଭଳିଆ ବହୁତ କିଛି ଘଟଣା।
ତେଣୁ ଯେଉଁମାନେ ରାଜଧାନୀରେ ରହିବା ପାଇଁ ଇନକ୍ୟାପାବୁଲ୍ ଅଫିସିଆଲ୍ସ, ଆଙ୍କୁ ବାହାରକୁ ପଠାଯାଉ ରୁରାଲରେ କାମ କରିବାକୁ ଏବଂ ରୁରାଲରେ ଯେଉଁମାନେ କମ୍ପିଟାଣ୍ଟ ପର୍ସନ୍ ତାଙ୍କୁ ରାଜଧାନୀକି ଅଣାଯାଉ। ଇଏ ଯେଉଁ 10 ବର୍ଷ 12 ବର୍ଷ ଧରିକିରି ଯେଉଁ ଏମାନେ ମନୋପଲି ରହିକି ଏଠି ଯେଉଁ ଗୋଟେ କାୟା ବିସ୍ତାର କରିଛନ୍ତି, ଏସବୁର ମୋହନ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଏଇସବୁ ଜିନିଷ ଗୁଡ଼ା ଷ୍ଟ୍ରିକ୍ଟଲି ଦେଖାଯାଉ। ଯେହେତୁ ସେ he is having the control on his hand to Home Department Odisha.